ଚାଲାଣ ବେଳେ ଦୁଇଟି ହାତୀଦାନ୍ତ ସହ ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ମେଲାଣଗାଁ ନିକଟରେ ହାତୀଦାନ୍ତ ଚାଲାଣ ଖବର ପାଇ କେନ୍ଦୁଝର ACF ଘନଶ୍ୟାମ ମହାନ୍ତଙ୍କ ନେତୃତ୍ୱରେ ମାଡ଼ି ବସିଥିଲେ ଘଟଗାଁ ବନ କର୍ମଚାରୀ। ଘଟଣାସ୍ଥଳରୁ ଦୁଇଟି ହାତୀଦାନ୍ତ ଜବତ କରାଯାଇଛି। ଗିରଫ ବ୍ୟକ୍ତି କେନ୍ଦୁଝର କେନ୍ଦୁମୁଣ୍ଡି ଗାଁର ବିଳାସ ମାଙ୍କେଡ଼ିଆ। ଆଜି ଅପରାହ୍ନରେ ଘଟଗାଁ ମେଲାଣ ଗାଁ ନିକଟ NH 20ରୁ ଚାଲାଣକାରୀକୁ ଧରିବାରେ ସଫଳ ହୋଇଥିଲେ ବନ କର୍ମଚାରୀ। ଦାନ୍ତ ଦୁଇଟିର ଓଜନ 10 କିଲୋ 750 ଗ୍ରାମ। ଏଭଳି କାର୍ଯ୍ୟ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ବନ ବିଭାଗ ଜାଣିବାକୁ ପାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କେନ୍ଦୁଝର DFO ସୂଚନା ଦେଇଛନ୍ତି।
ଆମେ ତାଙ୍କ ଉପରେ ନଜର ରଖିଥିଲୁ। ତ କାଲି ରାତିରୁ ଗୋଟେ ଡିକୟ ଅପରେସନ୍ ଆମେ ପ୍ଲାନ୍ କଲୁ ଆଉ ଆଜି ମଧ୍ୟାହ୍ନ ACF Ghanshyam ମହନ୍ତଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଗଠନ କରାଗଲା ଆଉ ସେମାନେ ଆଜି ଆଫ୍ଟରନୁନ୍ରେ ସେ ଆସାମୀକୁ ଡିକୟ ଅପରେସନ୍ ମୁତାବିକ ତାଙ୍କୁ ମେଲାନ ଗାଁ ପାଖରେ ଆଫ୍ଟରନୁନ୍ରେ ତାଙ୍କୁ ଧରାହେଲା।